ମହିଲାଙ୍କର କମାଲ୍। ଡିଜାଇନ୍ ଡିଜାଇନ୍ର ସମ୍ବଲପୁରୀ ବାନ୍ଧ କପଡ଼ା ବୁନୁଛନ୍ ମା ମାନେ। କୂଲବେଉସାକେ ତ ଆଗକେ ବଢଉଛନ୍, ଇତାର ସାଙ୍ଗେ ଆତ୍ମନିର୍ଭର ହେଇପାରିଛନ୍। କପଡା ବୁନିକରି ଘର ପରିବାର ଚଲାବାରନେ ସକ୍ଷମ ହେଇଛନ୍ ଏସଏଚଜି ମା ମାନେ। ବରଗଡ ଭଟଲି ବ୍ଲକ୍ ଖରସଲ ଗାଁର ଜନଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ମିଶିକିରି ନିଜର କୂଲବେଉସାକେ ରୋଜଗାରର ମାଧ୍ୟମ କରିଛନ୍। ଗ୍ରୁପର ସବୁ ସଦସ୍ୟା ବୁଣାକାର ହେଇଥିବାର ବେଲକେ ସଭେ ମିଶିକିରି କପଡ଼ା ବୁଣା କାମ କରୁଛନ୍। ସୂତା ଘିନିକିରି ଇତାକେ କାଟିକିରି ରଙ୍ଗ ଦେବାର ତକ୍, ଫେର୍ ବାନ୍ଧ ବାନ୍ଧବାର ତକ୍ ସବୁ କାମ ଇ ମା ମାନେ ନିଜେ କରସନ୍।
ଇ ଆମର୍ ପରିବାର ସମସ୍ତେ ଆମର୍ ବୁନାକାର ସଭ୍ୟା ମାନେ ସମସ୍ତେ ପରିବାର କରସୁଁ। ଆଉ ଆମେ ବୁନାକାରର ଆମର୍ ମେମ୍ବର ମାନେ ବି ମିଶିକରି ଆମେ ସମସ୍ତେ ଘଣ୍ଟେ ଘଣ୍ଟେ କରି କରି ଆମର୍ ବୁନାକାର କୁଲକେ ଆଗକେ ନେବାର୍ ଲାଗି ଆମେ ଇ କାମ୍ ଆଗକେ ନେବାର୍ ଲାଗି କରୁଛୁଁ। ଆମେ ଘରର୍ କାମ୍ କରି କରି ବି ବାନ୍ଧ ଉଖିଲସୁଁ, ନଲି ଗୁରାସୁଁ, ମାନେ ଛୁଆ ପୁତା ପରିବାରକେ ବି ଦେଖିକରି। ଆଉ ଆମେ 2ରୁ 4 ବଜେ ଯାଏ ଆମର ଏସଏଚଜି ସମସ୍ତେ ଦ୍ୱାରେ ବସିକରି ସେ କାମ୍ ମାନେ ବି କରସୁଁ, ଆରାମସେ ହସି ଖୁସି କରି ବି ରହେସୁଁ। ମିଟିଂକେ ବି ଯାଏସୁଁ ଡୁମାରପାଲି ଆମର୍ ପଞ୍ଚାୟତର। ହଁ, ନିଜର୍ ପରିବାରକେ ବି ଦେଖିକରି ନିଜର୍ ଘରର୍ କାମ୍ କରି କରି ବି ସେ ଜିନିଷଟା କରାହଉଛି। ହଁ, ଖୁସି ଲାଗ୍ସି।
ଫି ଦିନ ଘରର କବାର୍ ବୁତା ସାରିକିରି ଘଣ୍ଟେ 2 ଘଣ୍ଟା ଲେଖାନ୍ ସଭେ କପଡ଼ା ବୁନା କାମ ଲାଗି ବାହାର କରସନ୍। କିଏ ସୂତା କାଟସି ତ କିଏ ବାନ୍ଧ ବାନ୍ଧସି, ଫେର୍ କିଏ ମଙ୍ଗାଶାଲେ କପଡ଼ା ବୁନସି। ଏନ୍ତା କରି ସଭେ ମିଶିକିରି କପଡ଼ା ବୁନୁଛନ୍। ଡିଜାଇନ୍ ଡିଜାଇନ୍ର ଶାଢ଼ୀ, ଥାନ କପଡ଼ା, ବ୍ଲାଉଜ କପଡ଼ା ବୁନିକିରି ବିକ୍ରି କରୁଛନ୍। ବେପାରୀ ନିଜେ ଆସିକିରି ଇମାନଙ୍କର ପାସୁ ଘିନି ନେଉଛନ୍ କପଡ଼ା। 3000ନୁ ନେଇକିରି 5000, 7000 ତକ୍ ଗୁଟେ ଗୁଟେ ଶାଢ଼ୀର ଦାମ ରହିଛେ। 2015ନୁ ଗ୍ରୁପ୍ ଗଢ଼ିଥିଲେ 15 ଜଣ ମା ମିଶିକିରି। ସଭେ କପଡ଼ା ବୁନା କାମ ଜାନିଥିବାରନୁ ଇତାକେ ନେଇକିରି ବେପାର ବାଡ଼ି କରି ଆସୁଛନ୍।
ମୋର ଏସ୍ଏଚ୍ଜିର ନାଁ ହେଉଛି ଜନଶକ୍ତି। ଆମେ 15 ଜଣ ସଭ୍ୟ ଅଛୁ। ଆଉ ଆମେ କପଡ଼ା ଲତା ନିଜେ ସବୁ କରି କରି ନିଜେ ଦଉଛୁ। 19 ତାରିଖ 8 ମାସ 2005ରେ ଗଠନ ହେଇଥିଲା ଆମର ଏସ୍ଏଚ୍ଜି। ଆମେ ନିଜେ ସୂତା ଆନି କରିକିନି ନିଜେ ବୁନୁଛୁଁ, ଆଉ ବାନ୍ଧ ବିଲ ନିଜେ ବାନ୍ଧି କରିକିନି ନିଜେ ବିଲ ବାନ୍ଧୁଛୁଁ, ନିଜେ ଗୁଆଁଟ ଖୋଲୁଛୁଁ। ତାପରେ ବାନ୍ଧର ଇ ପାଲୁ ଗୁରାଉଛୁଁ, ତାପରେ ତାନ୍ ଜୁରୁଛୁଁ, ତାପରେ ନିଜେ ବାନ୍ଧ ଉଖୁଲି କରି ନିଜେ ବୁନୁଛୁଁ ଆଉ ନିଜେ ଦଉଛୁଁ। ଆମର ସବୁ ସମ୍ବଲପୁରୀ ଥାନ୍ ଇଏର ସବୁ ଶାଢ଼ୀ ବୁନା ହେଉଛି। ଆମେ ଗୋଟେ ଶାଢ଼ୀକେ 3000 ଭିତରୁ 5000 ଭିତରେ ବିକସୁଁ। ହଁ, ଆମେ ନିଜେ ବୁନୁଛୁଁ ଆଉ ଆମର୍ ପରିବାରକେ ବିଲ ପୁଷୁଛୁଁ ଆଉ ଲୋନ୍ ବିଲ ସୁଝୁଛୁଁ। ସବେ ଗୋଟେ ଗୋଟେ ଘଣ୍ଟା ଆସିକରି କାମକେ ଲାଗି ପଡ଼୍ସୁଁ ଆମେ। କିଏ ବାନ୍ଧ ଉଖଲିବା ତ କିଏ ତାନ୍ ଜୁରବା ତ କିଏ ପାଲ ଗୁରବା ତ କିଏ ନଲି ଗୁରବା ତ କିଏ କପଡ଼ା ବୁନବା।
ବ୍ୟାଙ୍କନୁ 2 ଲାଖ ଟଙ୍କା ଲୋନ୍ ଉଠେଇଛନ୍, ଫେର୍ ମହାସଂଘନୁ 60,000 ଟଙ୍କା ଆନିକିରି କପଡ଼ା ବୁନା କାମେ ଲଗେଇଛନ୍। ଇଆଡ଼ୁ ଋଣ ସୁଝବାର୍ ସାଙ୍ଗେ ନିଜର ଖର୍ଚ୍ଚା ବିଲ୍ ବାହାର କରିପାରୁଛନ୍। ଏନ୍ତା ହିସାବେ କାମ କରିକି ଭଲ୍ ଦୁଇ ପଇସା କମେଇ ପାରୁଥିବାରନୁ କେତନି ଉସତ ଅଛନ୍ ଇ ମା ମାନେ।
ଜନଶକ୍ତି ଗ୍ରୁପ୍ର ସବୁ ମେମ୍ବର ଭଲ୍ କରି ଆଘ ଯେନ୍ତା ଘରୁ ନାଇଁ ବାହାରୁଥାଇ, ଇହାଚିନ୍ ହେନ୍ତା ଘରୁ ବାହାରି କରି ବି ସେମାନେ ଲୋନ୍ ନେଇ ପାରିଛନ୍। ଆଉ ଆମର୍ ମହାସଂଘନୁ ବି 60,000 ନେଇକରି ଦୁହି ଲୋନ୍କେ ଏକେ ସାଙ୍ଗେ ମାନେ ଆରମ୍ଭ କରିଛନ୍। ବୁଣାକାରର ସାର୍ଟିଂ ଆଉ ଶାଢ଼ୀ ମାନେ କରୁଛନ୍। ଆଉ 8 ଦିନେ ଥରେ ତାକର୍ ଯେନ୍ଟାକି ବୁଲିଆକେ କଣ୍ଟାକ୍ଟ କରିଛନ୍, ଦଉଛନ୍ ଆଉ ଭଲ୍ କରି ମାନେ ଲୋନ୍ ବି ସୁଝି ପାରୁଛନ୍। ଆଉ ଇହାଚିନ୍ ବର୍ତ୍ତମାନ ଦେଖୁନ୍ ଯେ ଯେନ୍ ନାରୀମାନେ ଘରେ ଥିଲେ, ବର୍ତ୍ତମାନ ଇହାଚିନ୍ ବାହାରକେ ଯାଇକରି ସେମାନେ ଭଲ୍ କରି ଲୋନ୍ ବି ସୁଝି ପାରୁଛନ୍ ଆଉ ତାକର୍ ଘରର୍ ପରିବାର ସମସ୍ତଙ୍କୁ ବି ପୋଷୁଛନ୍। ତାକର୍ ଛୁଆ ପାଠ୍ ପଢ଼ାନୁ ଧରିକରି ପୁରା କଲେଜ୍ ତକ୍ ଇ ବୁଣାକାରର ଶାଢ଼ୀ ଯେନ୍ ଦଉଛନ୍ ଯେ OLM ଆଉ ମିଶନ ଶକ୍ତିରୁ ହେଇପାରିଛେ। ଆଉ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ।
ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।